ଟିଭି ଓଡ଼ିଆ 24x7 ଆପଣଙ୍କ ସେବାରେ।
ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଲ ରାସ୍ତାଟିଏ ନଥିବାରୁ 50ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା କୋରାଇ ବ୍ଲକ ସ୍ଥିତ ଗୋଳେଇପୁର ଗ୍ରାମ ପଞ୍ଚାୟତର କଥା। ଦୀର୍ଘ ବର୍ଷ ଧରି କେଳାଗଡ଼ିଆ ସାହିରେ 50ରୁ ଉର୍ଦ୍ଧ୍ୱ ପରିବାର ରାସ୍ତା ନଥିବାରୁ ଚଳପ୍ରଚଳରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଠିକାର ଲୋକେ ଯାହା କୁହନ୍ତି, ପ୍ରାୟ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା ନଥିବାରୁ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ପିଢ଼ି ପରେ ପିଢ଼ି ବିତିଗଲେ ସୁଦ୍ଧା ରାସ୍ତା ଖଣ୍ଡିଏ ପାଇଁ ସାତ ସପନ ପାଲଟିଛି। ସ୍କୁଲ କଲେଜ ଯିବା ଆସିବା କରିବା ତ ଦୂରର କଥା, ଏମିତିକି ମେଡିକାଲ ଯିବା ପାଇଁ ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବପର ନୁହେଁ। ସୂଚନା ଥାଉ କି, ଏହି ଗ୍ରାମରେ ଚାଳଘର ନିଆଁ ଲାଗିବା ପରେ ମଧ୍ୟ ଦମକଳ ପହଞ୍ଚି ପାରିନଥିବା ଏବଂ କିଛି ବର୍ଷ ପୂର୍ବେ ଦୁଇ ଜଣ ଗର୍ଭବତୀ ମହିଳା ରାସ୍ତା ନଥିବାରୁ ଚାଷ ଜମି ବାଟେ ନେଉଥିବା ବେଳେ ଯନ୍ତ୍ରଣା ସହି ନପାରି ପ୍ରାଣ ହରାଇଥିବା ସୂଚନା ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ଅନେକ କୁନି କୁନି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆମେ ଯଦି କହିବା, ଏସବୁ ସମସ୍ୟାର ମୂଳ କାରଣ ହେଉଛି ରାସ୍ତା, ରାସ୍ତା, ରାସ୍ତା। ବାରମ୍ବାର ରାସ୍ତା ଖଣ୍ଡେ ପାଇଁ ଜିଲ୍ଲାପାଳ, ତହସିଲଦାରଙ୍କୁ ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଦାବି କରି କହିଛନ୍ତି ଗ୍ରାମବାସୀ। ଖବର ପାଇ ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ଯାଜପୁର ଜିଲ୍ଲାର କର୍ମକର୍ତ୍ତାମାନେ ସେହି ଗ୍ରାମରେ ପହଞ୍ଚି ରାସ୍ତା ଦେଖିବା ସହ ସେମାନଙ୍କ ଅବସ୍ଥା ବିଷୟରେ ବୁଝିଥିଲେ ଏବଂ ଦରକାର ପଡ଼ିଲେ ପ୍ରଶାସନ ନିକଟରେ ଅଭିଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ସଭାପତି ଶୁଭକାନ୍ତ ନାୟକ, ସମ୍ପାଦିକା ମିନତୀ ପଣ୍ଡା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତୁ ବେହେରା, ଜିଲ୍ଲା ସଂଯୋଜିକା ସସ୍ମିତା ଜେନା ଓ କୋରେଇ ବ୍ଲକ ସଭାପତି ରାଜଶ୍ରୀ ମହାରଣାଙ୍କ ସମେତ ଅନ୍ୟ ସାଥୀଗଣ ଉପସ୍ଥିତ ରହିଥିଲେ। ଯାଜପୁର କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମା, ନାଁଟା କହିବେ?
ମୋ ନାଁ ବେଙ୍ଗମଳିକା।
କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ, ଏଠି ସ୍କୁଲ ନାହିଁ, ଆଉ ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି। ଯାହା ମୁଁ ଭର୍ତ୍ତା ପାଇଁ ଯାଇପାରୁନି, ଆଉ ମୋତେ ମେଡ଼ିକାଲରେ ପାଇନି, ମୋତେ ବାହାରେଇକି ନେଲେ। ଘର ନିଆଁ ଲାଗିଲା, ଆମ୍ବୁଲାନ୍ସ ନା କ'ଣ ସେଟା ଦମକଳ ଆସିପାରିଲାନି, ଛୁଆ କାନ୍ଦେଇକି ନେଲି। ଆଉ ଏମିତିଆ ଘଟଣା ବାପ, ଆଉ କ'ଣ।
କ'ଣ ପାଇଁ ଏତେ ସମସ୍ୟା ହେଉଛି?
ଏ ରାସ୍ତା କେହି ସରକାର ଶୁଣୁନାହାନ୍ତି, ମୁଁ କ'ଣ କରିବି?
ରାସ୍ତା ପାଇଁ ଏସବୁ ସମସ୍ୟାର
ରାସ୍ତା, ତାପରେ ସ୍କୁଲ, ଛୁଆ ମୂର୍ଖ ରହୁଛନ୍ତି।
ଆମର ଅସୁବିଧା ତ ଆମର ମୁଖ୍ୟ ଅସୁବିଧା ହେଲା ରାସ୍ତା। ଆଉ ରାସ୍ତା ନାହିଁ, ରାସ୍ତା ପାଇଁ ପିଲା ପାଠ ପଢ଼ି ପାରୁନାହାନ୍ତି। ରାସ୍ତା ପାଇଁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ 2 ଜଣ ମରିଛନ୍ତି। ରାସ୍ତା ପାଇଁ ସବୁ ପ୍ରକାର ଅସୁବିଧା। ବୁଢ଼ାବୁଢ଼ୀ ଏମାନେ ବି ଅସୁବିଧାରେ ପଡ଼ୁଛନ୍ତି। ଭତ୍ତା ଟଙ୍କା ପାଇଁ ବି ଯାଇପାରୁନାହାନ୍ତି। ଆଉ ଯାହା ହିଁ ଖରା ଦିନରେ ବିଲ ରାସ୍ତାରେ ହିଁ ଚାଲନ୍ତି। ଆଉ ବହୁତ କିଛି ଅସୁବିଧା ହେଉଛି ରାସ୍ତା ପାଇଁ। ବେଶୀ ସମସ୍ୟା ହେଲା ପିଲା ହିଁ ପଢ଼ି ପାରୁନାହାନ୍ତି, ଶିକ୍ଷତା ଯୋଗ୍ୟତା ହିଁ ପାଉନାହାନ୍ତି। ବାଡ଼ି ନାହିଁ, ସ୍କୁଲ ଅଛି ଯାଇ 3-4 କିଲୋମିଟର ଦୂରରେ। ଆଉ ସେ ବି ହିଁ ବିଲ ରାସ୍ତା, ଯାଇପାରୁନାହାନ୍ତି ପିଲାମାନେ। ବଡ଼ ମଣିଷ ତ ଯାଇପାରୁନାହାନ୍ତି, ପିଲା କ'ଣ ଯିବେ?
କେତେ ବର୍ଷ ହେଲା ଏଇ ଜାଗାରେ ଆପଣ ଅଛନ୍ତି?
3-4 ପୁରୁଷ ହେଇଗଲାଣି।
କେଉଁଠି କେଉଁଠି ଅଭିଯୋଗ କରିଛନ୍ତି ରାସ୍ତା ପାଇଁ?
ବହୁତ ଅଭିଯୋଗ କରିଛୁ। ଆମ ସରପଞ୍ଚ, ଆମ ୱାର୍ଡ଼ ମେମ୍ବର, ଆମର କଲେକ୍ଟର, ଆମର ବିଧାୟକ, ଏମିତି ବହୁତ ଅଭିଯୋଗ କରିକି ତାପରେ ଏବେ ଚୁପ୍ ମାରି ରହିଛୁ ଆଉ।
ମୁଁ ଜାତୀୟ ମାନବାଧିକାର ସାମ୍ମୁଖ୍ୟର ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି। ମୁଁ ବର୍ତ୍ତମାନ ଆସି ପହଞ୍ଚିକି ଦେଖିଲି କୋରେଇ ବ୍ଲକ ଗୋଳେଇ ପଞ୍ଚାୟତ, ଗୋଳେଇପୁର ପଞ୍ଚାୟତ, 4 ନମ୍ବର ୱାର୍ଡ଼ ଏବଂ ଏହି ସାହିର ନାଁ ହେଉଛି କେଳାଗଢ଼ିଆ। ଦୀର୍ଘ 70-80 ବର୍ଷ ହେଲା ଏଠି ରହିଲେଣି, 2 ପୁରୁଷ 3 ପୁରୁଷ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ଏ ଗାଁକୁ ମିଳିପାରିଲା ନାହିଁ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ମେଡ଼ିକାଲ ଗଲେ ଏବଂ ଛୋଟ ଛୋଟ ପିଲାମାନେ ଶିକ୍ଷା କ୍ଷେତ୍ରକୁ ଗଲେ ଟୋଟାଲି ଯାଇ ହିଁ ପାରୁନାହାନ୍ତି, ଶିକ୍ଷା ଲାଭ କରିପାରୁନାହାନ୍ତି। ମୌଳିକ ଅଧିକାର ଏମାନେ ଦୀର୍ଘ ଦିନ ହେଲା ବଞ୍ଚିତ ହେଇ ରହିଛନ୍ତି। ତେଣୁ ମୁଁ ଏ ସମସ୍ୟା ଦେଖି ନିଜକୁ ଧୈର୍ଯ୍ୟହରା ହେଉଛି ଏବଂ ଯେତେଗୁଡ଼ିଏ ସମସ୍ୟା ମୁଁ ତାଙ୍କ ପାଖରୁ ଶୁଣିଲି, ବିଗତ ଦିନରେ କିଛି ବର୍ଷ ତଳେ 2 ଜଣ ମହିଳା ପ୍ରସୂତି ବେଳେ ମେଡ଼ିକାଲ ଯାଇପାରିଲେନି, ଏଇ ବିଲରେ ଯିବା ବାଟରେ ତାଙ୍କର ପ୍ରାଣ ଯାଇଛି, ଯାହାଦ୍ୱାରା ଆମ୍ବୁଲାନ୍ସ ଖଣ୍ଡେ ଏଠି ପହଞ୍ଚି ପାରିବା ବହୁତ ଅସୁବିଧାର କାରଣ ହୋଇଛି। ଏଇ ସାହିରେ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, କିନ୍ତୁ ଦମକଳ ଗାଡ଼ି ପହଞ୍ଚି ପାରିଲା ନାହିଁ।
ଏଇ ରାସ୍ତା ସମସ୍ୟା ପାଇଁ। ଏଠି ଯେତେ ଅଛନ୍ତି, 40ରୁ 45 ଘର ହେବ, 40-45 ପରିବାର ହେବେ। ଏଠି ସମସ୍ତେ ଏଇଭଳି ଅବସ୍ଥାରେ ଗତି କରୁଛନ୍ତି, କେହି ତାଙ୍କ କଥା ଶୁଣୁନାହାନ୍ତି। ବାରମ୍ବାର ଜିଲ୍ଲାପାଳଙ୍କୁ ଏବଂ ତହସିଲଦାରଙ୍କୁ ଏବଂ ସ୍ଥାନୀୟ ରାଜନେତାଙ୍କୁ ଜଣାଇବା ପରେ ମଧ୍ୟ ଏ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। ମୁଁ ଅନୁରୋଧ କରୁଛି ଏବଂ ଦାବି କରୁଛି, ଏ 45 ପରିବାର ଯେଉଁ ନିରୀହ ପରିବାର ଅଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଉଛି, ପୁରୁଷ ପରେ ପୁରୁଷ ପରେ ପୁରୁଷ ତାଙ୍କ ଜୀବନ ଅନ୍ଧକାରକୁ ଠେଲି ହେଇଯାଉଛି। ମୁଁ ଅନୁରୋଧ କରୁଛି, ଏ ରାସ୍ତାର ସମସ୍ୟା ତୁରନ୍ତ କରାଯାଉ। ତାଙ୍କୁ ଖଣ୍ଡେ ରାସ୍ତା କିଭଳି ମିଳିପାରିବ, ସେ ପ୍ରତି ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ଖୁବ୍ ଶୀଘ୍ର ରାସ୍ତା କେମିତି ଏମାନେ ପାଇବେ, ସେ ବ୍ୟବସ୍ଥା କରିବେ।